ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମ ଫ୍ୟାମିଲି ସମସ୍ତେ ପୁଣି ବୁଲିବାକୁ ଯାଉଛନ୍ତି। ତ କୁଆଡ଼େ ଯାଉଛ ତମେ?
ତାରା ତାରିଣୀ।
ଆଜି ସମସ୍ତେ ବୁଲିବାକୁ ଯାଉଛନ୍ତି। ଭାଇ, କ'ଣ କହୁଛ? କେମିତି କେମିତି ଲାଗୁଛି ତମକୁ?
ହାଇ ଜଲ୍ଦି ବାହାର। ଶୁଣ, ଲେଟ୍ ହେଲାଣି, ଜଲ୍ଦି ବାହାର।
ସିଏ ପୁରା ଲେଟ୍ ହେଇଗଲା, ସିଏ ଆଉ କହିବା ଅବସ୍ଥାରେ ନାହାନ୍ତି।
କିଛି କହିବା ଅବସ୍ଥାରେ
ଆମେ ବାହାରିଲୁ, ବାଟରେ କ'ଣ ହବ ସବୁ ଦେଖିବି ଭିଡ଼ିଓରେ, ୱେଟ୍ କରନ୍ତୁ।
ଆଉ ବ୍ଲଗକୁ ମାନେ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା।
ଦେଖିପାରୁଥିବେ ପୁରା ଅନ୍ଧାର ଅଛି, ମାନେ ରାତି ଅଛି, 4:30, 4ଟା ହେଇଛି। ତ ଗାଡ଼ି ଆସି ଠିଆ ହେଇଗଲାଣି, ଏବେ ଯିବା। ତ ଆମେ ଆସିଗଲୁଣି, ଦେଖନ୍ତୁ ଏଇଟା ଆମ ଗାଡ଼ି। ଦେଖନ୍ତୁ, ଦେଖନ୍ତୁ, ଦେଖ, ଏଠି ସବୁ କୋଉମାନେ ଯାଉଛନ୍ତି।
ରୁହ ରୁହ ଟିକେ ମା।
ଲୋକ ନାହାନ୍ତି, କିଏ ଯାଉଛନ୍ତି?
ଆମର ଏଇଠୁ ଆମେ ଏତିକି ଜଣ ଅଛୁ, ଯାଉଛୁ ପୁଣି ସେଠି।
ରେଡି ହେଇଗଲୁ। ଦେଖ, ଇଏ ପୋଗ ପୁରା ରେଡି, ପୋଗ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡି। ଆଉ ପାପାଲି ଆମର ରେଡି। ପାପାଲି, ହାଏ। ବାସ୍। ଆଉ ଏଠି ଆଣ୍ଟି ମଧ୍ୟ ରେଡି। ରୁହ, ମୁଁ ଧରୁଛି ଟିକେ। ଏଠି ଆମର ଭାଇନା ରେଡି। ଭାଇନା ରେଡି?
ନାଇଁ, ମାଛ।
ଇଆଡ଼େ ନା। ଆଉ ଭାଇନା ଆଚ୍ଛା ରେଡି ନାହିଁ।
ବାଇକ୍ ନା।
ଆମେ ଏବେ ଡୁମଡୁମାରୁ ବାହାରିଗଲୁ ସମସ୍ତେ। ଦେଖନ୍ତୁ, ସମସ୍ତେ ଯାଇଛନ୍ତି।
ଭକ୍ତ ଆସୁଛନ୍ତି, ଭିଡ଼ ହଉଛି ତଥାପି।
ଟିକେ ହାଏ କରିଦେଲ ସବୁ। ଆଜି ଲେଟ୍ ହେବା ପାଇଁ କାରଣ ହେଉଛି ମୋ ବୋଉ। ସେ କିନ୍ତୁ ମନେ ମନେ ବହୁତ ଖୁସି ହେଇଯାଉଛି, ଲେଟ୍ରେ ଆସି ଆଗରେ ବସି ପଡ଼ିଛି, ତ ଖୁସି ପ୍ରବଳ।
ଆମେ ଭାଇ କୁଆଡ଼େ ଯାଉଛେ ଜାଣିନ? ତାହେଲେ 500 ଟଙ୍କା ଲାଗେ ଦିଅ, ମୁଁ କହିଦେବି। ଆଉ ତାହେଲେ ନାଇଁ, କହିବିନି ତାହେଲେ। ଚାଲ। ଧର୍ମେନ୍ଦ୍ରଙ୍କ ମୁହଁଟା ଦେଖାଯାଉନି, ଟିକେ ହାଇ କରିଦେଲ। ଇଆଡ଼େ ମୁହଁଟା ବାଁ ପଟୁ ଦେଖେଇକି।
ଏଇଠି କଣ ହଉଛି? ଏଠି କଣ ହଉଛି? ହାଇ ଚିଣ୍ଟୁ, କଣ ହଉଛି? କଣ ହଉଛି?
କ୍ୟାସ୍ ନାହିଁ, କଲେକ୍ସନ ଚାଲିଛି।
କଲେଜ ଚାଲିଛି। ସେ କଣ କିରେ, କଣ୍ଡକ୍ଟର ନା ହେଲ୍ପର କଣ?
Conductor, conductor.
Helper, conductor ଦିଟା କରୁଛନ୍ତି।
ଆଚ୍ଛା, ଯାଉଛି। ନା, ପଇସା ଦେଖିବା, ପଇସା।
ଆଜି ପୁରା।
ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଗୋଟେ ବଢ଼ିଆ ଦୃଶ୍ୟ ଦେଖୁଛି, ଆପଣମାନେ କେବେ ଦେଖିନଥିବେ କେଉଁଠି। ମାନେ ବସ୍ରେ ଆମେ ବୁଲିବାକୁ ଯାଉଛୁ, ଏତେ ଲୋକ ଅଛୁ, ତାଙ୍କ ଛୁଆମାନେ ବି ଅଛନ୍ତି, ଝିଅ ଜ୍ୱାଇଁ ଅଛନ୍ତି। ସେ କ'ଣ କରୁଛନ୍ତି? ତାଙ୍କ ସ୍ତ୍ରୀଙ୍କ ହାତରେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ତ ଘରେ କ'ଣ କରୁଥିଲ ତାହେଲେ? ଏଠି ଗାଡ଼ି ଭିତରେ ସ୍ତ୍ରୀ ପୁରା ନଖରେ ନେଲ୍ ପଲିସ୍ ଲଗା ହେଉଛି। ଗୋଟେ ତାଳି ହେଇଯାଉ ଭାଇନାଙ୍କ ପାଇଁ। ପିଲା, ଗୋଟେ ତାଳି। ଆରେ ତାଳି ମାରୁନ, ତୋ ଶ୍ୱଶୁର ପାଇଁ ତାଳି ମାରେ। ତ ଦେଖିପାରୁଥିବେ, ସମସ୍ତେ ମଜାମସ୍ତି କରିବା ସମୟରେ ପୋଗଲି ଏଠି ପୁରା ନିଦରେ ଶୋଇପଡ଼ିଛି। ଡ୍ରେସ୍ ମୁଁ ପିନ୍ଧିଛି, ପ୍ରୋବ୍ଲେମ୍ ହଉଛି।
ହବନି କିଛି।
ଏବେ ତାରାତାରିଣୀ ପୀଠରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେ ଜାଗା।
ଏବେ ଦେଖନ୍ତୁ, ଆମର ସବୁ ଗଲେଣି ହେରି। ଇଏ ନଣ୍ଡୁ ହେଇଗଲା ନଣ୍ଡୁ, ଆଉ ଜଣେ ହେଇଛି ସେମାନେ।
ଗୁଡ଼ିଆ ଦେଖ ଦେଖ ଟିକେ।
ପପିନର ନ୍ୟୁ ଲୁକ୍। ଆରେ, ତୁ କ'ଣ ନଣ୍ଡା ହେବା ସାଙ୍ଗରେ ଭ୍ୟାନିଟି ପକେଇଥିଲୁ? ମୁଁ କିଛି ବୁଝିପାରୁନି।
ସେ ମିଶାମିଶି।
ତ ଦେଖିପାରୁଥିବେ, ଆପଣମାନେ ଯେକୌଣସି ଗାଡ଼ି ଭଡ଼ା କରିକି ଯାଆନ୍ତୁ ବା ଯେମିତି ଯାଆନ୍ତୁ, ସେଠି ପହଞ୍ଚିଲା ପରେ ଆଉ ଗୋଟେ ସିଟି ବସ୍ ଟାଇପ୍ର ବସ୍ ସେଠି ମିଳିଯିବ। ଦେଖନ୍ତୁ, ଏଇଠି ଗୋଟେ ଟିକେଟକୁ 30 ଟଙ୍କା। ଏଇଠି ବସ୍ରେ ବସିକି ଆପଣମାନେ ଉପରକୁ ଯିବେ। ମ୍ୟାକ୍ସିମମ୍ 3 କିଲୋମିଟର ପାଖରେ ଭିତରେ ହେବ ତ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏଇ ଗାଡ଼ି ନିଶ୍ଚିତ ବସିବାକୁ ପଡ଼ିବ। ଆପଣ ଆପଣଙ୍କ ଗାଡ଼ି ଚାହିଁଲେ ବି ନେଇପାରିବେନି।
Wow, କି ନାଇସ୍ ଭ୍ୟୁ!
କୋଉଠି?
ସେଠି ଦେଖିଲୁନି? କେଡେ ବଡ ସାପ!
କାଇଁ, କୁଆ ଗଲା?
ପଳେଇଲା, ପଳେଇଲା, କେଡେ ବଡ।
ଆରେ, କୁଆଡ଼େ ଗଲା?
ସେ ତଳକୁ ପଳେଇଲା।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, ଏତେ ବଢ଼ିଆ ଜାଗା, ବଢ଼ିଆ ହେଇଛି ମନ୍ଦିର। ଏଇଠି ଦେଖନ୍ତୁ, ଚପଲ ବାହାରେ ଲୋକ ରଖିକିରି ପାଦ ଧୋଇବା ପାଇଁ ଗୋଟେ ବଢ଼ିଆ ସିଷ୍ଟମଟା କରିଛନ୍ତି। ଏଠି ପାଦ ଧୋଇକି ଭିତରକୁ ସମସ୍ତେ ଯାଉଛନ୍ତି। ତ ଆମେ ମଧ୍ୟ ଏମିତି ଗଲୁ। ତ ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ଚାରିପଟେ ବହୁତ ସୁନ୍ଦର ଲାଗୁଛି ଜାଗା, ଶାନ୍ତି ପ୍ଲେସ୍ ପୁରା। ଆପଣମାନେ ମଧ୍ୟ ଆସିକି ଏଠି ବୁଲିକି ଯାଆନ୍ତୁ। ଯଦି ବ୍ରହ୍ମପୁରରୁ ପାଖ ହେଇଥିବେ ଲୋକ ତ ଆସିକି ନିଶ୍ଚିତ ବୁଲିକି ଯାଉଥିବେ। ତ ଦେଖନ୍ତୁ, ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ପ୍ଲେସ୍। ମୁଁ ତ ବହୁତ ଦିନର ଆଶା ଥିଲା କି ଆସିବି, କେମିତି ଟିକେ ବୁଲିକି ଯିବି, ମା ତାରା ତାରିଣୀଙ୍କୁ ଦର୍ଶନ କରିକି ଯିବି, ବଟ୍ ସୁଯୋଗ ମିଳୁନଥିଲା। ବଟ୍ ଏବେ ଯେହେତୁ ସୁଯୋଗ ମିଳିଛି, ମୁଁ ପଳେଇ ଆସିଲି ଆଉ ମାଆଙ୍କର ମଧ୍ୟ ଦର୍ଶନ ହେଇଯିବ। ଏବେ ଆମେ ଯିବା ମନ୍ଦିର ପାଖକୁ। ତ ମନ୍ଦିର ଲାଗୁଛି ବହୁତ ଭିଡ଼ ରହୁଥିବ ମନ୍ଦିର, କାହିଁକିନା ଏଠି ତ ବହୁତ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି, ଭକ୍ତଙ୍କର। ତ ଦେଖନ୍ତୁ, ଦୁଇପଟରେ ଆମର ପୁରା ଏପଟେ ନଦୀ ବି ଯାଇଛି ତଳପଟକୁ, ଆପଣଙ୍କୁ ଦେଖେଇବି ଆଉ ଆଗକୁ। ଏପଟେ ଲେଫ୍ଟ ସାଇଡ଼୍ ଗଲେ ଆମେ ତାର ମାଆଙ୍କ ମନ୍ଦିର ଅଛି, ଦର୍ଶନ କରିବା ପାଇଁ ଯିବା ଆଗକୁ। ଜଷ୍ଟ ଲୋକ ବୋଧେ ବିଶ୍ରାମ ନେବା ପାଇଁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ପ୍ଲେସ୍ କରାଯାଇଛି, ଯେଉଁଟାକି ଖରା ଫରା ହେଲା କି ବର୍ଷା ହେଲା ଲୋକ ଯେମିତି ଠିଆ ହେଇପାରିବେ। ଦେଖନ୍ତୁ, ଆଗକୁ ମନ୍ଦିର କେତେ ସୁନ୍ଦର ରହିଛି, ବଢ଼ିଆ ହେଇଛି ମନ୍ଦିର। ମୋ ତୁଳନା ତ ବହୁତ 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 ହି ବଢ଼ିଆ ହେଇଛି ମନ୍ଦିର। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ, ଶାନ୍ତି ମଧ୍ୟ ଲାଗିବ, ଭଲ ବି ଲାଗିବ। ତ ଏବେ ଦେଖନ୍ତୁ, ଆମ ଗୁଡି ଏପଟେ। ଏବେ ଆମେ ସମସ୍ତେ ବାହାରିଲୁ ମନ୍ଦିର ଭିତରକୁ ଠାକୁର ଦର୍ଶନ କରିବା ପାଇଁ। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଠାକୁର ଦର୍ଶନ, ମନ୍ଦିର ଭିତରର ଦୃଶ୍ୟ ଆଉ ଫେରିବା ସମୟର ମଜାମସ୍ତି ସବୁ ମୁଁ ପାର୍ଟ 2 ଭିଡ଼ିଓରେ ଦେଖେଇବି। ତ ପ୍ଲିଜ୍ ୱେଟ୍।